ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର 10ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଛାନିଆ ଗାଡ଼ି ଚାଳକ। ଡିସେମ୍ବର 1 ତାରିଖରୁ ପୁଣି ଆରଟିଓ ନିୟମ କଡ଼ାକଡ଼ି। ଏବେଠୁ ଚାଳକ ଛାନିଆ ହୋଇପଡ଼ିଲେଣି। କିଛି ଦିନର ବ୍ୟବଧାନ ପରେ ପୁଣି ଭୁବନେଶ୍ୱର ଦୁଇଟି ଯାକ ଆରଟିଓ ଅଫିସ ଚଳଚଞ୍ଚଳ ହୋଇପଡ଼ିଲାଣି। ନମ୍ବର 2, ମାଡ଼ି ଆସୁଛି ସମୁଦ୍ର। ଚଳିତ ଶତାବ୍ଦୀ ଶେଷରେ ଜଳପ୍ରଳୟର ଆଶଙ୍କା। ପ୍ରତିବର୍ଷ 1.77 ମିଲିମିଟର ସମୁଦ୍ର ଜଳ ପତନ ବଢ଼ୁଛି। ଭାରତର ଉପକୂଳରେ ଗତ 50 ବର୍ଷରେ ସମୁଦ୍ରର ଜଳସ୍ତର 8.5 ସେଣ୍ଟିମିଟର ବଢ଼ିଛି। ରାଜ୍ୟସଭାରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପରିବେଶ ରାଷ୍ଟ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ନମ୍ବର 3, ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର। ମୋଦି ଆଣିବେ ନୂଆ ସ୍ୱାସ୍ଥ୍ୟ ସ୍କିମ୍, ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି କେନ୍ଦ୍ର। ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର। ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରାଯାଉଛି। ମୋଦି ସରକାର ଏବେ ଏହି ଯୋଜନା ଉପରେ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯାଇପାରେ ବୋଲି ଆଶା କରାଯାଉଛି। ନମ୍ବର 4, ଏଣିକି ସପ୍ତାହରେ 7 ଦିନ ଖୋଲା ରହିବ ଆଧାର ସେବା କେନ୍ଦ୍ର। Unique Identification Authority of India ଏହି କେନ୍ଦ୍ରଗୁଡ଼ିକୁ 7 ଦିନ ଖୋଲା ରଖିବା ପାଇଁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ଆଧାର ସେବା କେନ୍ଦ୍ର ମଙ୍ଗଳବାର ବନ୍ଦ ରହୁଥିଲା। ଏହି କେନ୍ଦ୍ରର କ୍ଷମତା ପ୍ରତିଦିନ 1000 ଆଧାର ଏନରୋଲମେଣ୍ଟ କିମ୍ବା ରିକ୍ୱେଷ୍ଟ ଅପଡେଟ୍ କରିବା। ବର୍ତ୍ତମାନ ଦେଶରେ 19ରୁ ଅଧିକ ଆଧାର କେନ୍ଦ୍ର ଅଛି ଏବଂ ବର୍ଷର ଶେଷ ସୁଦ୍ଧା 53 ସହରରେ 114 ଏମିତି କେନ୍ଦ୍ର ଖୋଲିବାର ଯୋଜନା ରହିଛି। ନମ୍ବର 5, ବୋହୂର ଚୁଟି ଧରି ରାସ୍ତାକୁ ଫିଙ୍ଗିଦେଲେ ମା ପୁଅ। ନବବଧୂଙ୍କୁ ଘରେ ଛେଚିଲେ, ଆଉ ତାପରେ ଚୁଟି ଧରି ଘୋଷାରି ଘୋଷାରି ଆଣି ରାସ୍ତାରେ ଫିଙ୍ଗିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ଚକପଦା ଗାଁରେ। ଯୌତୁକ ପାଇଁ ଏମିତି ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ନମ୍ବର 6, ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଭାଇ ଗୁରୁତର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ନାଇକାଣୀପଲ୍ଲୀ ଗାଁରେ ଘଟିଛି ଏହି ଅଘଟଣ। ଆଜି ଗାଁର ବସନ୍ତ ସ୍ୱାଇଁଙ୍କ ଦୁଇ ପୁଅ ମୋବାଇଲ ବ୍ୟାଟେରୀ ନେଇ ଘରେ ଖେଳୁଥିବା ବେଳେ ହଠାତ୍ ଏହା ଫାଟି ଯାଇଥିଲା। ଫଳରେ ଦୁଇ ଭାଇଙ୍କ ହାତ, ଗୋଡ଼ ସହ ଶରୀରର ବିଭିନ୍ନ ଅଂଶରେ ଗୁରୁତର ଆଘାତ ଲାଗିଥିଲା। ନମ୍ବର 7, ମାଟି ଖୋଳୁ ଖୋଳୁ ବାହାରିଲେ ମହାଦେବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ନାଙ୍ଗରାଡୋଙ୍ଗରି ଗାଁରେ ଏପରି ଘଟଣା ନଜରକୁ ଆସିଛି। ଗାଁ ଲୋକଙ୍କ କହିବା ଅନୁଯାୟୀ, ଗାଁର ଦଶମ ଭତ୍ରା କନ୍ଦା ଖୋଳୁ ଖୋଳୁ ଶିବଲିଙ୍ଗ ଦେଖିବାକୁ ପାଇଥିଲେ। ଏନେଇ ସେ ସ୍ଥାନୀୟ ଲୋକଙ୍କୁ ଜଣାଇବା ପରେ ସମସ୍ତେ ମିଶି ଖୋଳିବା ପରେ ଶିବଲିଙ୍ଗ ବାହାରିଥିଲା। ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଉକ୍ତ ସ୍ଥାନରେ ପୂଜା ଅର୍ଚ୍ଚନା କରୁଛନ୍ତି। ଗବେଷକଙ୍କ ମତ ଅନୁଯାୟୀ, ପଞ୍ଚମ ଶତାବ୍ଦୀରେ ନଳବଂଶ ସାମ୍ରାଜ୍ୟର ରାଜା ବାଣାସୁର ଏଭଳି ଶିବଲିଙ୍ଗ ଏହି ଅଞ୍ଚଳର ବିଭିନ୍ନ ସ୍ଥାନରେ ସ୍ଥାପନ କରିଥିଲେ। ନମ୍ବର 8, ଫ୍ୟାସନ ଜଗତରେ ଚମକିଲେ ଓଡ଼ିଆ ଝିଅ। ଫ୍ୟାସନ ଜଗତରେ ପୁଣି ଚମକିଲେ ଓଡ଼ିଆ ଝିଅ। ଏଥର ସୁନ୍ଦରୀ ପ୍ରତିଯୋଗିତାରେ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଛନ୍ତି ରାଉରକେଲା ଝିଅ ଯୁଗଜ୍ୟୋତି ମହାନ୍ତି। ବିଭିନ୍ନ ପ୍ରାନ୍ତରୁ ଆସିଥିବା ଯୁବତୀଙ୍କୁ ପଛରେ ପକାଇ ଯୁଗଜ୍ୟୋତି ହାତେଇଛନ୍ତି ଦୁଇଟି ଆୱାର୍ଡ। ନମ୍ବର 9, ଲୋକଙ୍କ ଅଭିଯୋଗ ଶୁଣିବ ରୋବୋଟ। ପୁଲିସରେ ସାମିଲ ହେଲା ରୋବୋଟ ସାଇବିରା। ସାଧାରଣ ଲୋକଙ୍କ ଅଭିଯୋଗ ଏଣିକି ଶୁଣିବ ରୋବୋଟ ସାଇବିରା। ବିଶାଖାପାଟଣା ପୁଲିସ ପ୍ରଥମ ସାଇବର ସ୍ପେସ୍ ଇଣ୍ଟରାକ୍ଟିଭ ରୋବୋଟ ସାଇବିରାକୁ ଲଞ୍ଚ କରିଛି। ବିଶାଖାପାଟଣାର ମହାରାଣୀପେଟା ପୁଲିସ ଷ୍ଟେସନରେ ଏହି ରୋବୋଟକୁ ରଖାଯାଇଛି। ଏକ ଷ୍ଟାର୍ଟଅପ୍ କମ୍ପାନୀ ରୋବୋ କପଲର ପ୍ରାଇଭେଟ ଲିମିଟେଡ୍ ପୁଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରୁଥିବା ସମସ୍ୟାକୁ ସୁଧାରିବା ପାଇଁ ଏହି ରୋବୋଟର ଡିଜାଇନ୍ କରିଛି। ନମ୍ବର 10, ବନ୍ଦ ହେବ ନାହିଁ ଟୋକନ ବ୍ୟବସ୍ଥା। ତ୍ରୁଟି ଥିଲେ ଚାଷୀ ପରାମର୍ଶ ଦିଅନ୍ତୁ। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଥିବା ବେଳେ ଏହା କୌଣସି ମତେ ପ୍ରତ୍ୟାହାର ହେବନି ବୋଲି ଆଜି ପୁଣି କହିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ଏହି ବ୍ୟବସ୍ଥା ଥିଲା, ଅଛି ଓ ରହିବ। ଏହାଦ୍ୱାରା ଚାଷୀମାନେ ସେମାନଙ୍କ ଉଚିତ ପ୍ରାପ୍ୟ ପାଇବେ ଓ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ। ତେଣୁ ଏହି ନୂଆ ପଦ୍ଧତିକୁ ଆପଣାଇବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି।